ବୌଦ୍ଧ ଗୁନ୍ଦୁଳିଆ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସ୍କୁଲ ଘର ବିପଦଶଙ୍କୁଳ ଅବସ୍ଥାରେ। ସ୍କୁଲର ପାଚେରୀ ନାହିଁ। ପ୍ରଧାନ ଶିକ୍ଷକ ଏବଂ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ହଡପ ହେଉଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ।
ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ସେଇଠି ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ସ୍କୁଲ ଘର ବିପଦ ସଂକୁଳ ଅବସ୍ଥାରେ। ସ୍କୁଲର ପାଚେରୀ ନାହିଁ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଦେଖା ନାହିଁ। ସହକାରୀ ଶିକ୍ଷକଙ୍କ ଉପସ୍ଥିତିରେ ଚାଲିଛି ସ୍କୁଲରେ ପାଠପଢ଼ା। ବୌଦ୍ଧ ସଦର ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଯେମିତି ପୁରା ବିପର୍ଯ୍ୟସ୍ତ। ସ୍କୁଲର ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଅନୁଦାନ ଆସିଥିଲା। ପ୍ରଧାନ ଶିକ୍ଷକ ଏବଂ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ହଡପ ହେଉଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲ ବହୁତ ଅସୁବିଧା ହେଇଛି, ଛାତ ଉଡେଇ ନେଇଛି। ତାପରେ ଆକାଶ ତଳେ ଛୁଆମାନେ ପଢୁଛନ୍ତି। ମାଷ୍ଟରକୁ କେତେ କହିଲେ ବି ଶୁଣୁନାହାନ୍ତି। ତାପରେ ଘାସ ଲାଗିକିରି ଅଛି, କେତେ କଣ୍ଟିଆ କୁଜୁରା, କେତେ ସାପ କଣ କଣ ଆସିବେ। ତାପରେ ଏଇଟା ହେଲେ କଲେକ୍ଟରକୁ କହିଲେ ବି ନାହିଁ କି ଜିଆକୁ କହିଲେ ବି ନାହିଁ, ସ୍କୁଲ ନାହିଁ କି।
ଆକାଶ ତଳରେ ପିଲାମାନେ ପଢୁଛନ୍। ଖରା ଯାଇ ଶୀତ କାକରରେ ପିଲାମାନେ ବସିକରି ସବୁ ଝୁଡ଼ ଫୁଡ଼ ସବୁ ପଡ଼ିଛି, କିଛି ବି କାମ ହଉନାହିଁ। ଆମର ମାଷ୍ଟର ମାନେ ଏମିତି ସେ ନିଶା ପିଇକରି ଟୋଟାଲି ସ୍କୁଲକୁ ଗଲେ ଆସୁନାହାନ୍ତି।
ରୋଷେଇ ଘର ଆସି ସାର୍ ଅଧା କରି କରି ସେଟା ରୋଷେଇ ଘରଟା ବନ୍ଦ କରାଯାଇଛି। ସେ ପଇସା କୁଆଡ଼େ ଗଲା, କ'ଣ କଲା, ଆମେ ଜାଣି କହିପାରିବୁ ନାହିଁ ସାର୍। ସେ ଘର କିଏ କରିଥିଲା, ସେ ଘର ବି ଆମେ ସାହୁକାରଟା ସେଟା ମିଳୁନାହିଁ ସାର୍।
ଅର୍ଥ ହଡପ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କ କେବଳ ଦରମା ବନ୍ଦ କରି ଚୁପଚାପ ବସିଯାଇଛନ୍ତି ପ୍ରଶାସନ। ପ୍ରଧାନ ଶିକ୍ଷକଙ୍କ କହିବା କଥା, ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିବା ସାମଗ୍ରୀ ସବୁ ଚୋରି ହୋଇଯାଇଛି, ଫଳରେ ମୋର ଦରମା ବନ୍ଦ କରିଦିଆଯାଇଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍କୁଲ ତ ବର୍ତ୍ତମାନ ଆଜି 8-9 ମାସ ହେଲାନ, ଘର ଛାତଟା ଆଜବେଷ୍ଟ ସବୁ ଉଡ଼ି ଯାଇଛି। ମୁଁ ଡିପିସିଙ୍କୁ ଲେଖିକିରି ଜଣାଇଲି, ବିଓଙ୍କୁ ଫଟୋ ସହ ଜଣାଇଲି, ପଞ୍ଚାୟତର ପିଅନ ଷ୍ଟାଫ୍ ମଧ୍ୟକୁ ଜଣାଇଲି, କେହି ତାର ପଦକ୍ଷେପ ନାଇଁ ନେବାର। ମୁଁ କ'ଣ କରିବି ଆଜ୍ଞା? ସେ ଭଙ୍ଗା ଘର ଭିତରେ ବସିକିରି ପିଲାକୁ ପାଠ ପଢ଼ାଉଛି।
ଅଛି, ସେ ବିଷୟରେ ଆମର ଡିପିସି ସହିତ କଥା ହେଇକି ଆମେ ତୁରନ୍ତ ବ୍ୟବସ୍ଥା କରିବୁ, ଯାହା ହେଇପାରିବ ବ୍ୟବସ୍ଥା କରିବୁ।
ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଲାଗୁଛି, ଯଦି ପିଲାଏ ଏମିତି ପାଠ ପଢ଼ିବେ ତେବେ ଆଗକୁ ପିଲାଏ ବଢ଼ିବେ କେମିତି? ସେପଟେ ଏନେଇ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଜୟନ୍ତ କୁମାର ମାଝୀ, ନ୍ୟୁଜ୍ 7।